ପୋଲିସର କାର୍ଯ୍ୟଧାରାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ମାସ ହେବ ନ୍ୟାୟ ପାଇଁ ଏକ ଦଳିତ ପରିବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ମିଳିପାରୁନି ନ୍ୟାୟ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତିର୍ତୋଲ ଥାନା ଅନ୍ତର୍ଗତ ମୁଳିସିଂ ପଞ୍ଚାୟତ ଖାନଚନ୍ଦ୍ରପୁର ଗ୍ରାମର ନିରଞ୍ଜନ ସେଠୀ। ନିରଞ୍ଜନ ସେଠୀ ଗ୍ରାମ ପାଖରେ ଥିବା କୋରଣେଇ ଛକଠାରେ ଏକ ଭେରାଇଟି ଷ୍ଟୋର କରି ଗୁଜୁରାଣ ମେଣ୍ଟାନ୍ତି, ଯାହାକୁ କିଛି ଖଳ ପ୍ରକୃତିର ଲୋକ ସହ୍ୟ କରିନପାରି ନିରଞ୍ଜନ ସେଠୀ ଏବଂ ତାଙ୍କ ପୁଅକୁ ହଇରାଣ ହରକତ କରନ୍ତି। କିଛି ମାସ ପୂର୍ବେ ବଡ଼ ସାରଳର ପ୍ରଶାନ୍ତ ସାହୁ ଏବଂ ସନ୍ତୋଷ ନାମକ ଦୁଇ ଜଣ ଯୁବକ ନିରଞ୍ଜନ ସେଠୀଙ୍କ ଦୋକାନ ଭାଙ୍ଗିବା ସହ ଘରେ ପଶି ତାଙ୍କ ପରିବାରକୁ ଆକ୍ରମଣ କରିଥିଲେ, ଯାହାକୁ ଆଧାର କରି ପ୍ରଥମେ ସ୍ଥାନୀୟ କନକପୁର ଫାଣ୍ଡି ପରେ ତିର୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ହେଲେ ଏଥିମଧ୍ୟ ଅନେକ ମାସ ବିତିଯାଇଥିଲେ ବି କିଛି ସୁଫଳ ମିଳିଲାନି। ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ପରିବାରର ଅବସ୍ଥା ଶୋଚନୀୟ ହୋଇଗଲାଣି। ଗତ 8/4/2022 ଦିନ ବିଳମ୍ବିତ ରାତିରେ କୁନିଲତା ସାହୁ ଏବଂ ସନ୍ତୋଷ ସାହୁ ଦୋକାନକୁ ପୋଡ଼ି ଦେଇଥିବା ନେଇ ତିର୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। କେସ୍ ନେଇଥିବା ଥାନା ଅଧିକାରୀ 2 ଦିନ ଭିତରେ ତଦନ୍ତ କରିବାକୁ ଯିବେ ବୋଲି କହିଥିଲେ। ଏଥି ମଧ୍ୟ ଦେଢ଼ ମାସ ବିତିଯାଇଥିଲେ ମଧ୍ୟ କୌଣସି ଥାନା ଅଧିକାରୀଙ୍କ ଦେଖା ମିଳିପାରିନାହିଁ। ତେବେ ଫାଣ୍ଡି ଏବଂ ତିର୍ତୋଲ ଥାନାରୁ ନିରାଶ ହେବା ପରେ ଏସ୍ପିଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ଅନ୍ୟପକ୍ଷରେ ଅଭିଯୋଗ ହୋଇଥିବା ବ୍ୟକ୍ତି ବାରମ୍ବାର ନିରଞ୍ଜନ ସେଠୀ ଏବଂ ତାଙ୍କ ପିଲାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା କଥା ପ୍ରକାଶ କରିଛନ୍ତି।
ଅତୀତରେ 2020 ମସିହାରେ ଦୋକାନ ଚୋରି କରିଥିଲେ। ମୁଁ ଜଗିକିରି ଆଜ୍ଞା ଶୋଉଥିଲି। ଅତୀତରେ ମୋ ଦୋକାନରୁ ଲାଇନ୍ କାଟିଲେ। ମୁଁ ଯାଇ କଟକ ମେଡ଼ିକାଲରେ ଭିଣେଇକି ନେଇଥିଲି। ସେଦିନ ରାତିରେ ଲାଇନ୍ କାଟିଲେ, ଧରା ପଡ଼ିଲେ। ତାପରେ କହିଲା ପରେ ଯାଉ ଆମ ନାଁରେ କେସ୍ କରିବ, ବିଭିନ୍ନ ପ୍ରକାର ଗପ ଗପିଲେ। ତାପରେ 29 ତାରିଖ ଫେବୃଆରୀ ମୁଁ ଆଉ ଗଲିନି, କେସ୍ କଲି।
ଥାନାରେ କେସ୍ କରିଥିଲେ?
ମୁଁ କହିଲି ପଡ଼ା ପଡ଼ୋଶୀ କଥା କ'ଣ ଗୋଟେ ଇଏ କରିବି, ରହିଲି। ଫେବୃଆରୀ ତାପରେ ଡିସେମ୍ବର 29 ତାରିଖ ଦିନ ରାତିରେ ଆସିକିରି ମୋ ଘରେ ପଶି ଜୁଲୁମ କରି ଭଙ୍ଗାରୁଜା କଲେ। ମୁଁ ଥାନାର ଆଇନର ଆଶ୍ରୟ ନେଲି, ଥାନାକୁ ଗଲି। ଥାନାବାଲା ହଁ ହଁ ମାଇଲେ, ଇଏ କପି ରେଜିଷ୍ଟ୍ରେସନ୍ କଲେ ଇଏ, କିନ୍ତୁ ତାପରେ କ'ଣ ତଦନ୍ତ ନେବେ ବୋଲି ଆଉ ମାସେ 2 ମାସ ଗଲା, ଇନକ୍ୱାରି ବି ଆସିଲେନି। ତାପରେ ଯେଉଁ ଇନକ୍ୱାରି ଆଇଲେ, ସରୋଜିନୀ ମ୍ୟାଡ଼ାମ୍ ଆଇଲେ। ଯେଉଁ ଇନକ୍ୱାରି ଆଇଲେ, ଇନକ୍ୱାରି କରିକିରି କେସ୍ ମୋତେ ବୁକ୍ କରିକିରି ମୋତେ କେସ୍ ଇଏ ଦେଲେ। ଦେଲା ପରେ ବି ଆଉ କେହି ଶୁଣିଲେନି। ଜଣେ ମୋ ସାନ ଭାଇ ମରିଯାଇଛି ସେଇ ଝାମେଲାରେ ଆଜ୍ଞା। ସାନ ଭାଇ ହାର୍ଟ କାମ କଲାନି, ମେଡ଼ିକାଲରେ ପଡ଼ିଥିଲା, ମେଡ଼ିକାଲରୁ ନେଇକିରି ଆଇଲି। ସାନ ଭାଇ ମରିଯାଇଛି। 10 ଦିନ ଆସିକିରି ସେଠି ବାବୁ ଥାନାରୁ କହିଲେ, ତୁମ କାଗଜପତ୍ର ଦିଅ, ଆଧାର କାର୍ଡ଼ ଦିଅ, କାଗଜପତ୍ର ଦିଅ। ମୁଁ କହିଲି, ସାର୍, କ'ଣ ଆଧାର କାର୍ଡ଼ କାଗଜପତ୍ର? ତମରି କେସ୍ରେ ଦରକାର, ଆଉ ସେମାନେ ବଡ଼ ହଇରାଣ। ମୁଁ କହିଲି, ଆଜ୍ଞା, ଆମର 10 ଆଜି ନିପାଣ୍ଡି ପାଇଁ ନା ଆମ ଲୋକ ଆଇଛନ୍ତି ନେଇକି।
କିଛି ପୋଲିସ ତାପରେ କିଛି ଆକ୍ସନ?
ତାପରେ ଆଜ୍ଞା କିଛି ଇଏ କଲେନି।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସାର୍ ଏମିତି ପୁଣି ଘର ଭାଙ୍ଗି ଦେଇଥିଲେ, ବାଡ଼େଇ ପିଟି ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ମୁଁ ଯାଇଥିଲି ଆଣିବାକୁ। ମୋତେ ମଙ୍ଗୁ ମିଆଁ ବୋଲି ଜଣେ ଟଲିବାଲା, ତାକୁ ନେଇକି ଯାଇଥିଲି ସାଙ୍ଗରେ ଆଣିବାକୁ। ତା ବୋଉ ତା ପୁଅକୁ ଆଇଲେ ମାରିବାକୁ। ଆଉ ମୁଁ ଆଉ କିଛି ଆଣିନାହିଁ ସେମିତି, ଖାଲି ସେ ଯେଉଁ ରିଆକ୍ଟଟା ନେଇଛି, ରିଆକ୍ଟଟା ଆଣିଛି। ତାପରେ ଖଣ୍ଡେ ବାଉଁଶ କାନ୍ଧରେ ପକେଇଛି, ଚୁପ୍ ହେଇକିରି ଚାଲି ଆଇଲି। ଆଉ ଚୁପ୍ ହେଇ ଚାଲିଗଲା ପରେ ତା କିଛି ଦିନ ପରେ 22 ତାରିଖ ଦିନ ରାତିରେ ପୋଡ଼ି ଦେଇଛନ୍ତି, ନା, 8 ତାରିଖ ଦିନ ରାତିରେ ଆଜ୍ଞା, 8 ତାରିଖ ଦିନ ରାତିରେ।
କ'ଣ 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 ପୋଡ଼ିଦେଲେ?
ଦୋକାନ ଟୋଟାଲି ପୋଡ଼ି ଦେଇଛନ୍ତି।
ଦୋକାନରେ କ'ଣ ସବୁ ଥିଲା?
ଦୋକାନରେ ଆଜ୍ଞା 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଥିଲା।
କି ଦୋକାନ କରିଥିଲେ?
ମୋ ଷ୍ଟେସନାରୀ ସଉଦା, ପାନ ଦୋକାନ, ଏମିତି ପରିବା ବି ବିକୁଥିଲି। ପରିବା ତ ନଥିଲା ଆଜ୍ଞା, ପରିବା ମୋ ଦୋକାନ ବନ୍ଦ ଥିଲା, କିନ୍ତୁ ଷ୍ଟେସନାରୀ ସଉଦା ସଫିସିଏଣ୍ଟ ଥିଲା। ଷ୍ଟେସନାରୀ ସଉଦା, ଅନ୍ୟାନ୍ୟ ସଉଦା।
କି କେତେ ଦିନ ହେଇଗଲାଣି ଭିତରେ?
ଇଏ ହେଇଗଲାଣି ପ୍ରାୟ ମାସେ ଦେଢ଼ ମାସ ହେଇଯିବ। ଆଉ 8 ତାରିଖ ଥାନାକୁ ଜଣେଇଥିଲି।
ଥାନାରେ ଥାନାରେ ଜଣେଇଥିଲେ?
ଆଉ ସାର୍ ଆଇସିଙ୍କି ଯାଇ ଜଣେଇଲି। ଜଣେଇଲା ପରେ ସାର୍ କହିଲେ ହଁ ଯିବା, ଇଏ କରି ସେ ରେଜିଷ୍ଟ୍ରି କଲେ, ରେଜିଷ୍ଟ୍ରି କରି ମୋତେ ଦେଇଦେଲେ। ତାପରେ ମୁଁ ଆଇଲି। ତାପରେ କୋର୍ଟ ଅର୍ଡ଼ର ବି ମୋତେ ହେଇଥିଲା। କୋର୍ଟ ଅର୍ଡ଼ର ବି ମୁଁ ପଠେଇ, ସାର୍ କହିଲେ, କୋର୍ଟରେ କହିଲେ ତେମେ ପଠେଇବନି, ଆମେ ପଠେଇ ଦେଉଛୁ। ପଠେଇଲେ। ତାପରେ ବି କିଛି ଏପର୍ଯ୍ୟନ୍ତ କେହି ଷ୍ଟେପ୍ ନେବାର ନାହିଁ। ଏସ୍ପିଙ୍କି ଭେଟିବି କ'ଣ, ଏସ୍ପିଙ୍କି ଭେଟିବାକୁ ଯାଇଥିଲି। ସେଠି କହିଲେ ତୁମେ ଏସ୍ପିଙ୍କି ଚିଠି କର, ସେମିତି ଭେଟିବନି, ଏସ୍ପି ଯାଇଛନ୍ତି ଢିଙ୍କିଆ।
ଚିଠି କରିଛନ୍ତି?
ଚିଠି କଲି। ଚିଠି କଲେ ପ୍ରାୟ 4-5 ସପ୍ତାହ ହେଇଯିବ।
ଏପର୍ଯ୍ୟନ୍ତ କିଛି ଆକ୍ସନ ହେଲା?
ନା।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଜ୍ଞା, ମୁଁ ତ ଆଇନର ଆଶ୍ରୟ କରି, ଆଇନ ତ ଏଇଆ, ଆଇନର ଆଶ୍ରୟ କଲି, ଆଉ ଆଇନ ତ ଏଇଆ ମୋତେ ମୋର ଆଜ୍ଞା ଜୀବନ ପ୍ରତି ବିପଦ ନାହିଁ, ମୋ ପିଲାଙ୍କ ପ୍ରତି ବି ଜୀବନ ପ୍ରତି ବିପଦ ହେଲି।
କ'ଣ କଥା?
ମୁଁ ଆଜ୍ଞା ଆଇନର ଆଶ୍ରୟ ନେଇଥିଲି, କୋର୍ଟରେ ଇଏ କରିଥିଲି, କୋର୍ଟରୁ ଯାଇ ଏସ୍ପିଙ୍କି ଦେଖା କଲି। ଆଉ ମୋତେ ତ କିଛି ସାହାଯ୍ୟ ମିଳିଲାନି। ଯଦି ମୋର ଅସୁବିଧା କିଛି ହେଲା, ପ୍ରଶାସନ ସେଥିପାଇଁ ଦାୟୀ, ପୁଲିସ ପ୍ରଶାସନ ସେଥିପାଇଁ ଦାୟୀ। 6 ମାସ ହେଇଗଲା ଆଜ୍ଞା, ଘରୁ ପଦାକୁ ବାହାରିଲା ବେଳକୁ ରାତିରେ ଆସି ଏଠି ମଦ ପିଇ ଫିଷ୍ଟ କରିକିରି, ମଦ ପିଇକିରି ଆଜ୍ଞା ଦାଣ୍ଡରେ ବି ତାଣ୍ଡବ ସୃଷ୍ଟି କରୁଛନ୍ତି। ମୁଁ କହିଲି ସାର୍ଙ୍କୁ, ସାର୍ କହିଲେ ତୁମେ ମୋବାଇଲରେ ଫଟୋ ଉଠେଇକି ରଖ। ଆଜ୍ଞା ମୁଁ ଗରିବ ଲୋକ, ମୋ ପାଖରେ ମୋବାଇଲ କେଉଁଠୁ ଆସିବ ଫଟୋ ଉଠେଇକୁ? ରାତିରେ ଫଟ ଫାଡ଼ ଆଉଛନ୍ତି ମୋଟର ସାଇକେଲ ଏମିତି କରି। ମୋର ଜୀବନ ପ୍ରତି, ମୋ ପିଲା ଛୁଆ ଜୀବନ ପ୍ରତି ଆଜ୍ଞା ବିପଦ। ସେଥିପାଇଁ ପୁଲିସ ପ୍ରଶାସନ ଆଜ୍ଞା ଦାୟୀ। ମୋର ଆଉ କେହି ଭରସା ନାହିଁ। ମୁଁ ଆଇନର ଆଶ୍ରୟ ନେଲି, ବାର ବାର ଆଶ୍ରୟ ନେଲି।
ଦେଖନ୍ତୁ, ମୋ ଡକୁମେଣ୍ଟ ସବୁ କ'ଣ ରଖିଛି ସାରଙ୍କ।
ମୁଁ ଜଣେ ମହିଳା। ମୋତେ ମାରିକିରି ମୋ ଘରୁ ପଶିକିରି ଏମିତି କଲେ, ମୋ ଦୋକାନ ଚୋରି କଲେ। ଯେତେ ଯାହା କଲୁ କେହି ଆମ କଥା ଶୁଣିଲେନି। ଏବେ ବି ମୋ ଦୋକାନଟା ମୁଁ ଯେତେ ଚଳୁଥିଲେ, ମୋ 10 ଜଣ ପରିବାର ସେଠି, ସେ ଦୋକାନଟା ପୋଡ଼ିକିରି ନିଆଁ ଲଗେଇଦେଲେ। ଆଉ ପୋଲିସ ବାଲା ବି କିଛି କହୁନାହାନ୍ତି ନା, ଯାହାକୁ କହୁଛୁ ସିଏ ବି କିଛି କହୁନାହାନ୍ତି। ସମସ୍ତଙ୍କୁ ଜଣାଉଛୁ, କିଛି କହୁନି। ଏବେ ସେ କହୁଛି, ଏବେ ବି କହୁଛି, ତୋ ପୁଅକୁ ସ୍ୱାମୀକି ନ ମାରିବା ଯାକେ ଛାଡ଼ିବୁନି। ମୋତେ ମାରିକିରି ଏବେ ଯେ ସୁଦ୍ଧା ମୁଁ ମେଡ଼ିସିନ ଖାଉଛି।
କିଏ କହୁଛନ୍ତି?
ଇଞ୍ଜେକ୍ସନ। ସନ୍ତୋଷ ସାହୁ, ସେ ସବୁବେଳେ ଧମକା ଦଉଛି।
ଆଉ କିଏ?
ମାରିଦେବି। ସନ୍ତୋଷ ସାହୁ, ତା ଭାଇ, ତା ମା କୁନିଲତା ସେଠି, ଏ କୁନିଲତା ସାହୁ ତା ମା, ଆଉ ତା ପୁଅ ସନ୍ତୋଷ ସାହୁ। ଆଉ ଏମିତି କରୁଛନ୍ତି। ରାତିରେ ବି ବେଳେ ବେଳେ 2ଟା 3ଟା ରାତିରେ ବି ଏବାରେ ଗାଡ଼ି ଧରି ଘୁଁ ଘାଁ କରି ଚାଲୁଛି। ମୋର ବହୁତ ବିପଦ। ଆଉ ୟାକୁ ଯଦି ମୋତେ କିଛି ନ୍ୟାୟ ନ ମିଳନ୍ତି, ଆମେ ପୋଲିସ ପ୍ରଶାସନ ଆମ ପାଇଁ ଦାୟୀ। କେତେ ଦିନ ଆମେ ସହିବୁ ଏ କଥା? କାହାକୁ କହିବୁ?
ମୋର ମେଡିସିନ ଖାଇକି
ମୁଁ ଡେଲି ମେଡ଼ିସିନ ଖାଉଛି। ଏବେ କଟକ ଜଗତସିଂହପୁର ଡାକ୍ତର ନିରୋଜନୀ ମେଡ଼ିକାଲକୁ ଲେଖିଦେଇଛି, ଜାଣିଲ।
ନ୍ୟୁରୋଲୋଜିକି ଲେଖିଛି।
ହଁ।
ଆଉ ସେ କହିଛନ୍ତି, ଯଦି ମୋର କି ମୋ ପରିବାରର କିଛି ଜୀବନ ଚାଲିଯାଏ, ତେବେ ତା ପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ। ତେବେ ଆଇନର ରକ୍ଷକ ଯଦି ନିଦା ବିଷ୍ଣୁ ପାଲଟିଯାଏ, ତେବେ ଜନସାଧାରଣ କାହା ଉପରେ ଆସ୍ଥା ପ୍ରକଟ କରିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।